ବନ୍ଧୁମାନେ, ଏହି କାହାଣୀ ପୁରା ନିଶ୍ଚୟ ଦେଖିବେ। କେଉଁ ପ୍ରକାର ଗୋଟିଏ ସ୍ତ୍ରୀ ତା ସ୍ୱାମୀକୁ ଧୋକା ଦେଲା ତଥା ଗୋଟିଏ ସାଧୁ ସହିତ ରହିଲା। ବନ୍ଧୁମାନେ, କଥାରେ ଅଛି, ଯାହାକୁ ଯିଏ ରସିଲା ତାକୁ ମଲ୍ଲିଫୁଲ ପରି ବାସିଲା। ଏହି କଥାଟିକୁ ରଜନୀ ସତ କରି ଦେଖେଇଥିଲା। ତା ନଜର ଗୋଟିଏ ସାଧୁ ଉପରେ ପଡ଼ିଯାଇଥିଲା। ସେ ସାଧୁ ସାଧୁ ନୁହେଁ, ଗୋଟିଏ ଖରାପ ପ୍ରକୃତିର ବାବା ଥିଲା। ଯୌବନ ଦିୱାନା ହୋଇଥାଏ। ରଜନୀ ମଧ୍ୟ ଯବାନୀ ଥିଲା, ବହୁତ ସୁନ୍ଦର ଥିଲା। ଆଉ ତାର ଏହି ସୁନ୍ଦରତା ଉପରେ ସାଧୁ ମଧ୍ୟ ଫିଦା ହୋଇଯାଇଥିଲା। ସାଧୁର କୁଡ଼ିଆ ଗାଁଠାରୁ କାଫି ଦୂର ଥିଲା। ତା କୁଡ଼ିଆର ପାଖାପାଖି ହିଁ ଗୋଟିଏ ନଦୀ ବହୁଥିଲା। ରଜନୀ ସବୁଦିନ ରାତି ବହୁତ ହେବା ପରେ ଯେତେବେଳେ ପୁରା ଗାଁ ନିଦରେ ଶୋଇଯାଉଥିଲା, ଚୁପଚାପ ଉଠିକି ସାଧୁର କୁଡ଼ିଆକୁ ଚାଲି ଯାଉଥିଲା ଆଉ ବହୁତ ଘଣ୍ଟା ସେଠାରେ ରାତି ବିତେଇକି ଫେରୁଥିଲା। ରଜନୀ ଆଉ ସାଧୁର ଏହି ପ୍ରେମ ମିଳନ ମାସ ମାସ ଧରି ଚାଲିଥିଲା। କାହାକୁ ଏହାର ଖବର ମଧ୍ୟ ନଥିଲା। ସେ ଜାଣିଥିଲା କି ତାର ଏହି ହରକତ ବୋଧହୁଏ କାହାକୁ ବି ଜଣା ନଥିଲା, କାରଣ ଯଦି ଜଣାଥାନ୍ତା ତ କୋଉଠି ନା କୋଉଠି କେହି ନା କେହି ତ କିଛି କହିଥାନ୍ତା, ନହେଲେ ରୋକିଥାନ୍ତା। ରଜନୀ ଆଉ ସାଧୁର ଏହି ରାସଲୀଳା ଜାରି ରହିଥିଲା। ସେ ଗାଁକୁ ଭିକ ମାଗିବା ପାଇଁ ଆସୁଥିଲା। ଯଦି କିଛି କହିବାର ଥାନ୍ତା ତ ସେ ସେଇଠି କହିଥାନ୍ତା, କିନ୍ତୁ ସେ ତାହା ନକରି ତା ଖାଇବା ସ୍ୱୟଂ ତା ପାଖକୁ ନେଇଯାଉଥିଲା ଆଉ ତାକୁ ସ୍ୱୟଂ ନିଜ ହାତରେ ମଧ୍ୟ ଖୁଆଇ ଦେଉଥିଲା। ରଜନୀ ତ ସାଧୁର ମୋହ ମାୟାରେ ବାନ୍ଧି ହୋଇଥିଲା, କିନ୍ତୁ ତା ଘର ଲୋକେ ତା ବାହାଘର ଠିକ୍ କରିଦେଲେ। ହୋଇଥାଇପାରେ କି ତାଙ୍କୁ ରଜନୀ ଆଉ ସାଧୁର ମିଳାମିଶା ଉପରେ ସନ୍ଦେହ ହୋଇଯାଇଥିଲା, ନହେଲେ କେହି ତାଙ୍କୁ ଅଭିଯୋଗ କରିଦେଇଥିବେ। ସେ ସାଧୁଠାରୁ ରଜନୀ ପିଛା ଛଡ଼େଇବା ପାଇଁ ଆଉ କିଛି ଉପାୟ ନଥିଲା। ଏହା ସବୁଠାରୁ ଭଲ ଉପାୟ ଥିଲା କି ବିବାହ ହେବା ପରେ ସେ ତା ଶାଶୁ ଘରକୁ ଚାଲିଯିବ ଆଉ ତାଙ୍କର ମିଳାମିଶା ବି ବନ୍ଦ ହୋଇଯିବ। ରଜନୀର ବାହାଘର ହୋଇଗଲା। ଆଉ 2-4 ଦିନ ପରେ ଯେତେବେଳେ ସେ ତା ଶାଶୁ ଘରୁ ତା ବାପ ଘରକୁ ଆସିଲା ତ ସିଧା ସାଧୁ ପାଖକୁ ଗଲା। ସାଧୁ ରଜନୀକୁ ଦେଖିବା ମାତ୍ରେ ତାକୁ ବହୁତ ଥାପଡ଼ ମାରିଲା ଆଉ ଗାଳି ମଧ୍ୟ ଦେଲା। ସେ ବଦମାସ ସାଧୁ ଏମିତିକି କହିଲା କି ନିଜ ସ୍ୱାମୀକୁ ଛାଡ଼ିକି କ'ଣ ପାଇଁ ଆସିଲୁନି। ଯେମିତି ସେମିତି ରଜନୀ ତା ପ୍ରେମିକ ସାଧୁକୁ ଖୁସି କଲା। ରଜନୀର ପୁଣି ସେହି କାମ ଚାଲୁ ହୋଇଗଲା। କିଛି ଦିନ ପରେ ତା ଶାଶୁ ଘରୁ ତା ସ୍ୱାମୀ ତାକୁ ନେବା ପାଇଁ ଆସିଗଲା। ତା ସ୍ୱାମୀ ରାକେଶ ସହିତ ତା ପରିବାରର କିଛି ଲୋକ ମଧ୍ୟ ଆସିଥିଲେ। ଗୋଟେ ଦୁଇଟା ତା ବନ୍ଧୁ ମଧ୍ୟ ଥିଲେ। ରାତିରେ କାଫି ଡେରି ପର୍ଯ୍ୟନ୍ତ ଖାଇବା ପିଇବା କାର୍ଯ୍ୟ ଜାରି ରହିଲା। ରଜନୀକୁ ରାତି 12ଟା ବାଜିବା ପରେ ସମୟ ମିଳିଲା। ସେତେବେଳେ ସେ ନିଜ ପ୍ରେମିକର ଖାଇବା ନେଇକି ଚାଲିଲା। ଯେତେବେଳେ ସେ ଘରୁ ବାହାରକୁ ଯାଉଥିଲା, ସେହି ସମୟରେ ତା ସ୍ୱାମୀ ରାକେଶ ଜାଗି ରହିଥିଲା। ସେ ଯେତେବେଳେ କାହାକୁ ଅଧରାତ୍ରି ସମୟରେ ଯିବାର ଦେଖିଲା ତ ତାକୁ ଆଶ୍ଚର୍ଯ୍ୟ ଲାଗିଲା ଆଉ ସେ ବି ଉଠିକି ତା ପଛେ ପଛେ ଚାଲିଲା। ରଜନୀ କାଫି ଜୋରରେ ଚାଲି ଚାଲି ସାଧୁର କୁଡ଼ିଆରେ ପହଞ୍ଚିଲା। ରଜନୀ ଖାଇବା ରଖିଦେଲା।
ଏବେ ପର୍ଯ୍ୟନ୍ତ କୋଉଠି ଥିଲୁ? ମୁଁ ଭୋକରେ ମରୁଛି। ତତେ ଚାହିଁ ଚାହିଁ ମୋ ଆଖି ଫୁଟିଗଲାଣି।
ଲେଟ୍ ହୋଇଯିବା କାରଣରୁ ସାଧୁ ରଜନୀକୁ ଜୋରରେ ଗାଳି କରିବାକୁ ଲାଗିଲା। ରଜନୀ କହିଲା, ଆଜି ମୋ ଶାଶୁଘର ଲୋକେ ମତେ ନେବା ପାଇଁ ଆସିଛନ୍ତି, ଏଥିପାଇଁ ଡେରି ହୋଇଗଲା। ସାଧୁ ତାକୁ ଆହୁରି 2-3 ଥାପଡ଼ ମାରିଲା ଆଉ କହିଲା,
ତୁ ତ ଚାଲିଯିବୁ, ତାପରେ ମୋର କ'ଣ ହେବ କହ, କ'ଣ ହେବ?
ମୋ ଭିତରର ଜ୍ୱାଳା ଏବେ ବି ଧକ୍ ଧକ୍ ହେଉଛି। ତମେ ଚିନ୍ତା କ'ଣ ପାଇଁ କରୁଛ ଶଙ୍କର? ମୁଁ ଶୀଘ୍ର ହିଁ ଫେରି ଆସିବି। ତମେ କାଲି ଆସିବନି?
ପହରଦିନ ଚାଲିଯିବୁ, ତୋ ବିନା ମୁଁ କେମିତି ରହିବି?
ଚିନ୍ତା କରନି, ଯଦି ସମ୍ଭବ ହେବ ତ ମୁଁ କାଲି ରହିଯିବି। ଆଉ ତାପରେ ଯଦି ମୁଁ ଅଧିକ ଦିନ ପର୍ଯ୍ୟନ୍ତ ଆସିପାରିବିନି ତ ତମେ ସେଠାକୁ ଆସିଯିବ। ମୁଁ କୌଣସି ନା କୌଣସି ବାହାନାରେ ତମ ସହିତ ମିଶିବାକୁ ଆସୁଥିବି।
ମୁଁ ସେଠାକୁ ଆସିଯିବି, ତମକୁ ଏଠାକୁ ଆଉ ଆସିବାକୁ ପଡ଼ିବନି, ଆଉ ଆମର ମିଳନ ଚାଲୁ ରହିବ।
ରାକେଶ କୁଡ଼ିଆ ପଛରେ ଛିଡ଼ା ହୋଇକି ସବୁ ଶୁଣୁଥିଲା, ସବୁ ଦେଖୁଥିଲା। ତା ଆଖିରେ ରକ୍ତ ବାହାରି ଆସିଥିଲା। ତା ପାଟିରେ ଆସୁଥିଲା କି ସେହି ସମୟରେ ସେ ଦୁହିଁଙ୍କୁ ଜୀବନରୁ ମାରିଦେବା ପାଇଁ। କିନ୍ତୁ ଜଣା ନାହିଁ କଣ ଭାବିକି ସେଠାରୁ ଚାଲି ଆସିଲା ଆଉ ଆସିକି ଚୁପଚାପ ନିଜ ବେଡ୍ ଉପରେ ଶୋଇପଡ଼ିଲା। ତା ପରଦିନ ରାକେଶ ଜାଣି ଶୁଣିକି ଯିବାର ନିଷ୍ପତ୍ତି କ୍ୟାନସେଲ କରିଦେଲା। ଏହା ଜାଣିକି କି ଯିବାର ପ୍ଲାନ୍ କ୍ୟାନସେଲ ହୋଇଗଲା, ରଜନୀ ବହୁତ ଖୁସି ହେଲା। କିନ୍ତୁ ସେ ତାର ଖୁସି ନିଜ ସ୍ୱାମୀ ପାଖରେ ଏବଂ ଘରର କୌଣସି ଅନ୍ୟ ସଦସ୍ୟ ପାଖରେ ଜାହିର କଲା ନାହିଁ। ତା ପରଦିନ ରାତ୍ରିରେ ଭୋଜନ କରିବା ପରେ ରାକେଶ ଚୁପଚାପ ସେଠାରୁ ଚାଲିଗଲା। ସେଠାରୁ ଜୋର ଜୋରରେ ଚାଲିକି ସେହି ସାଧୁର କୁଡ଼ିଆକୁ ଆସିଲା। ସେ ସେଠାକୁ ଯାଇକି ସାଧୁ ଶଙ୍କରକୁ ଗୋଟିଏ ଛୁରୀରେ ମାରିଦେଲା ଆଉ ତାପରେ ସେ ସେହିଠାରେ ଥିବା ଗୋଟିଏ ଗଛ ଉପରକୁ ଚଢ଼ିଗଲା। ସେ ନିଜେ ନିଜକୁ ପତ୍ରରେ ଲୁଚେଇ ରଖିଥିଲା। ପାଖାପାଖି ଗୋଟେ ଘଣ୍ଟା ପରେ ତା ସ୍ତ୍ରୀ ରଜନୀ ସେଠାକୁ ଆସିଲା। ସେ ଗୋଟିଏ ହାତରେ ଥାଳିରେ ଶଙ୍କର ପାଇଁ ଭୋଜନ ଆଣିଥିଲା। ସେ କନିଆ ପରିକା ସଜେଇ ହୋଇଥିଲା। ରଜନୀ ଶଙ୍କରର କୁଡ଼ିଆରେ ଯେତେବେଳେ ପହଞ୍ଚିଲା, ସେ ସେଠାରେ ଶଙ୍କରର ଲାଶକୁ ଦେଖିଲା। ଶଙ୍କରର ଏହି ଅବସ୍ଥା ଦେଖିକି ରଜନୀର ଯେଉଁ ଅବସ୍ଥା ହେଲା, ତାହା ଦେଖିବା ଯୋଗ୍ୟ ନଥିଲା। ସେ ସେହିଠାରେ ପାଖରେ ପଡ଼ିଥିବା ଛୁରୀ ଉଠେଇ ନେଲା ଆଉ ନଦୀ କିନାରା ପାଖରେ ଏପଟରୁ ସେପଟ ପର୍ଯ୍ୟନ୍ତ ଦୌଡ଼ି ଚାଲିଲା। ନିଶ୍ଚିତ ଥିଲା କି ଯଦି ଶଙ୍କରର ଅପରାଧୀ ତାକୁ ସେଇଠି ମିଳିଯିବ ତ ସେ ତାର ଟୁକୁଡ଼ା ଟୁକୁଡ଼ା କରିଦେଇଥାନ୍ତା। ପ୍ରେମ ଆଉ ପ୍ରେମିକର ଅଗ୍ନି ତା ଶରୀରରେ ନିଆଁ ଲଗେଇ ରଖିଥିଲା। ସେ ନଦୀର କିନାରାରେ ଏପଟରୁ ସେପଟ ବହୁତ ଚକ୍କର କାଟିଲା ଆଉ ଯେତେବେଳେ କେହି ନଜର ଆସିଲେନି ତ ଛୁରୀକୁ ସେହିଠାରେ ପକେଇକି କାଠ ଗୁଡ଼ିକୁ ଏକାଠି କରିବାକୁ ଲାଗିଲା। କିଛି କାଠ ତ ତା କୁଡ଼ିଆରେ ଥିଲା, ଆଉ କିଛି ଏକାଠି କଲା ଆଉ ତାପରେ ସାଧୁର ଶରୀରକୁ ନିଆଁ ଲଗେଇଦେଲା। ସାଧୁ ଶଙ୍କରର ଚିତା ଜଳିବାକୁ ଲାଗିଲା। ଯେତେବେଳେ ଚିତା ଖୁବ୍ ଧୁ ଧୁ କରି ଜଳିବାକୁ ଲାଗିଲା ତ ସେ ଥକି ଯାଇଥିବା ପାଦରେ ନିଜ ଘର ଆଡ଼କୁ ଚାଲିଲା। ତା ଯିବା ପରେ ରାକେଶ ଗଛ ତଳକୁ ଓହ୍ଲେଇଲା ଆଉ ଘରକୁ ଗଲା। ସେ ସିଧା ଯାଇ ବିଛଣା ଉପରେ ଶୋଇପଡ଼ିଲା। କିଛି ସମୟ ପରେ ସେ ନିଦରେ ଶୋଇପଡ଼ିଲା। ରଜନୀ ମଧ୍ୟ ଆସିକି ନିଜ ବିଛଣାରେ ଶୋଇଗଲା। ସେ ପୁରା ରାତି ଗୋଟେ ମିନଟ ବି ଶୋଇନଥିଲା। ସେ ନିଜ ପ୍ରେମୀ ସାଧୁ ଶଙ୍କରର କଥା ମନେ ପକାଇ ପକାଇ ପୁରା ରାତି କାନ୍ଦି ଚାଲିଥିଲା। ସକାଳୁ ଉଠିକି ପ୍ରତିଦିନ ପରିକା ଆବଶ୍ୟକ କାର୍ଯ୍ୟ ସାରିକି ପ୍ରସ୍ତୁତ ହୋଇଗଲା ନିଜ ଶାଶୁଘରକୁ ଯିବା ପାଇଁ। ଏହା ସତ୍ୟ କି ନାରୀର ହୃଦୟ ବି ସାଗର ପରିକା ବିଶାଳ ଆଉ ଗଭୀର ହୋଇଥାଏ। ସେଥିରେ ଜଣା ନାହିଁ କଣ କଣ ମିଶିଯାଏ। ସକାଳୁ ତା ଚେହେରାରେ ରାତିର ଘଟଣା ଟିକେ ବି ଜଣାପଡ଼ୁନଥିଲା। ଚେହେରାରେ କୌଣସି ପ୍ରକାରର କିଛି ଦୁଃଖ ନଥିଲା। ରାକେଶ ମଧ୍ୟ କମାଲର କାମ କରିଥିଲା। ସେ ରାତିର ଘଟଣା ବିଷୟରେ କାହାକୁ କିଛି ଜଣେଇ ନଥିଲା। ସେ ନିଜ ସ୍ତ୍ରୀକୁ ବିଦା କରେଇକି ନେଇ ଆସିଲା। ସେ ବୋଧହୁଏ ଏହା ଭାବିକି ନିଜ ସ୍ତ୍ରୀ ରଜନୀକୁ କ୍ଷମା କରିଦେଲା କି ଜୀବନରେ ଭୁଲ କାହା ଦ୍ୱାରା ହୁଏ ନାହିଁ। ଭୁଲକୁ ଯଦି କ୍ଷମା କରାଯିବନି ତ ଭୁଲ କରିଥିବା ଲୋକଟି ଭୁଲ ଆହୁରି ବି କରିଚାଲିଥିବ। ବୋଧହୁଏ ରାକେଶ ରଜନୀକୁ ଏଥିପାଇଁ ବି କ୍ଷମା କରିଦେଇଥିବ, କାରଣ ସେ ତା କାମ ଶେଷ କରିଦେଇଥିଲା ଆଉ ଏବେ ସ୍ତ୍ରୀ ଦ୍ୱାରା କୌଣସି ବି ପ୍ରକାରର ହରକତ କରିବାର କୌଣସି ଚାନ୍ସ ହିଁ ନଥିଲା। ଶୁଆ କହିଲା,
ହଁ, ତୁ ଦେଖିଲୁ ସାରି, ପୁରୁଷଙ୍କ ହୃଦୟ କେତେ ବଡ଼ ଆଉ କ୍ଷମା କରିବା ବାଲା ହୋଇଥାନ୍ତି। ସେ ସେହି ନାରୀକୁ କ୍ଷମା କରିଦେଲା, ଏମିତିକି ଅନ୍ୟ କାହା ବାହୁରେ ଦେଖିକି ମଧ୍ୟ, ଯେତେବେଳେ ସେ ଜାଣିଥିଲା କି ସେ ଗୋଟେ ଖରାପ ସ୍ତ୍ରୀ ଲୋକ।
ସାରି କହିଲା, କ୍ଷମା କରିଦେଲା ତ କଣ ହେଲା?
ସେ ତ ତା ପ୍ରେମୀକୁ ଜୀବନରୁ ହିଁ ମାରିଦେଇଥିଲା। ଛାଡ଼, ଶୁଆ କହିଲା। ରାକେଶ ରଜନୀକୁ ନିଜ ଘରକୁ ନେଇ ଆସିଲା। ଘରେ ସେ ରଜନୀ ସହିତ ଠିକ୍ ସେହି ପ୍ରକାରର ଇମାନଦାରରେ ପ୍ରେମ କରିଚାଲିଲା, ଯେମିତିକି ଲୋକମାନେ ତାଙ୍କ ସ୍ତ୍ରୀକୁ ପ୍ରେମ କରନ୍ତି। ସମୟ ବିତିଗଲା। ତାଙ୍କ ମଧ୍ୟରେ କୌଣସି ଟପିକକୁ ନେଇ କିଛି କଥା ହୋଇନଥିଲା। ଏ ଦୁହେଁ ହିଁ ନିଜ ନିଜ କର୍ତ୍ତବ୍ୟ ଲିଭେଇ ଚାଲିଥିଲେ। କିନ୍ତୁ ଗୋଟିଏ ଦିନ ରାତିରେ ରାକେଶ ଆଉ ରଜନୀ ଦୁହେଁ ବାହାରେ ବସିଥିଲେ। ରାକେଶ ଭୋଜନ କରୁଥିଲା। ରାକେଶ ରଜନୀକୁ କହିଲା,
ରଜନୀ, ଟିକେ ଗୋଟେ ଗ୍ଲାସ୍ ପାଣି ନେଇ ଆସିବ।
ଭିତରକୁ କେମିତି ଯିବି? ଡର ଲାଗୁଛି। ତା କଥା ଶୁଣିକି ରାକେଶକୁ ହସ ଲାଗିଲା। ରଜନୀ କହିଲା, କଥା କଣ? ତମେ ହସୁଛ କଣ ପାଇଁ?
ହସ ଏଥିପାଇଁ ଆସୁଛି କି ତମକୁ ଘର ଭିତରକୁ ଗ୍ଲାସ୍ ଆଣିବା ପାଇଁ ଡର ଲାଗୁଛି। ଆଉ ସେ ସମୟରେ ଡର ଲାଗୁନଥିଲା, ଯେତେବେଳେ ତମେ ଅଧରାତିରେ ଶଙ୍କର ଲାଶ ପାଇଁ ନଦୀ କିନାରେ କାଠ ଚୋରଉଥିଲ।
ଜଣା ନାହିଁ କେମିତି ହଠାତ୍ ଏହି କଥା ତା ହୃଦୟରେ ଆସିଯାଇଥିଲା ଆଉ ସେ କହିଦେଲା। ନହେଲେ ବର୍ଷ ବର୍ଷ ବିତି ଯାଇଥିଲା, କିନ୍ତୁ କେବେ ବି ଏହି କଥା ସେ ତାକୁ ଟିକେ ବି ଜଣେଇ ନଥିଲା। ଆଉ ତ ଆଉ ସେ କେବେ ବି ଏହା ପଚାରି ନଥିଲା କି ସେ କେବେ କାହାକୁ ପ୍ରେମ ବି କରିଥିଲା କି ନାହିଁ। ରାକେଶର ମୁହଁରୁ ଏହି କଥା ଶୁଣିବା ମାତ୍ରେ ହିଁ ରଜନୀର ଆଖି ନିଆଁ ପରିକା ଜଳି ଉଠିଲା। ସେଠାରେ କିଛି ଦୂରରେ ରଖା ହୋଇଥିବା ଛୁରୀକୁ ସେ ସାଙ୍ଗେ ସାଙ୍ଗେ ଉଠେଇ ନେଲା ଆଉ ନିଜର ପୁରା ଶକ୍ତି ଲଗେଇକି ରାକେଶ ଉପରେ ଆକ୍ରମଣ କଲା। ରାକେଶ ଏକଦମ ସତର୍କ ହୋଇଯାଇଥିଲା। ସେ ଖଟିଆ ଉପରୁ ଡେଇଁକି ଅନ୍ୟ ପାଖେ ଛିଡ଼ା ହୋଇଗଲା। ରଜନୀ ଏତେ ଜୋରରେ ଛୁରୀରେ ଆକ୍ରମଣ କରିଥିଲା କି ଖଟିଆର ପଟି ବି କଟିଗଲା। ସେ ରାକେଶ ଉପରେ ବହୁତ ଥର ଆକ୍ରମଣ କଲା। ରାକେଶକୁ ତା ଭୁଲ ପାଇଁ ଅନୁଭବ ହେଲା। ସେ ଭାବୁଥିଲା କି ସେ ଏସବୁ କହିକି ବହୁତ ବଡ଼ ଭୁଲ କରିଦେଇଛି, କିନ୍ତୁ ଏବେ କ'ଣ ହୋଇପାରିଥାନ୍ତା? ତୀର ତ ଧନୁରୁ ବାହାରି ସାରିଥିଲା। ସେ ବାରମ୍ବାର ତାକୁ କହୁଥିଲା,
ରଜନୀ, ହୋସକୁ ଆସ, ରାଗକୁ ଛାଡ଼ିଦିଅ। ତମକୁ ହଇରାଣ କରିବାର କିମ୍ବା ବେଜ୍ଜତି କରିବାର ମୋର କୌଣସି ଇରାଦା ନଥିଲା। ତମେ ନିଜେ ଭାବ, କେତେ ବର୍ଷ ହୋଇଗଲାଣି, ଆଜି ପର୍ଯ୍ୟନ୍ତ ମୁଁ ଏହି ବିଷୟରେ କିଛି ବି କହିନଥିଲି। ମୁଁ ଆଜି ବି ଏହି ବିଷୟରେ କିଛି କହିନଥାନ୍ତି। ଜଣା ନାହିଁ କେମିତି ମୋ ମୁଣ୍ଡରେ ଏହି କଥା ଆସିଗଲା ଆଉ ମୋ ମୁହଁରୁ ବାହାରିଗଲା। ମୋତେ କ୍ଷମା କରିଦିଅ।
ରଜନୀ ଉପରେ ରାକେଶର କୌଣସି କଥା ପ୍ରଭାବ ହେଉନଥିଲା। ସେ ଆକ୍ରମଣ ଉପରେ ଆକ୍ରମଣ କରିଚାଲିଥିଲା। ରଜନୀର ଆଖିରେ ସେମିତି ହିଁ ରକ୍ତ ଆସିଯାଇଥିଲା, ଯେମିତିକି ସାଧୁ ଶଙ୍କରର ଲାଶକୁ ଦେଖିକି ଆସିଥିଲା। ରାକେଶ ଆଜି ଦବି ହୋଇଥିବା ସେହି ପୁରୁଣା କଥାରେ ନିଆଁ ଲଗେଇ ଦେଇଥିଲା। ସେହି କାରଣରୁ ତା ହାତରେ ଛୁରୀ ଆସିଯାଇଥିଲା ଆଉ ସେହି ଦୃଶ୍ୟ ଉପସ୍ଥିତ ହୋଇଯାଇଥିଲା। ଏହା ଭିତରେ କାଫି ସମୟ ବିତିଗଲା ଆଉ ରାକେଶକୁ ଏମିତି ଲାଗିବାକୁ ଲାଗିଥିଲା କି ରଜନୀ ତାକୁ ଜୀବିତ ରଖିବନି। ବହୁତ ସମୟ ପରେ ସେ ଛୁରୀକୁ ନିଜ ବେକରେ ଲଗେଇଲା ଆଉ କାଟିଦେଲା। ସେ ମରିଯାଇଥିଲା। ରାକେଶ ନିଜ ଭୁଲ ପାଇଁ ଅନୁତାପ କରୁଥିଲା। ତାକୁ ବାରମ୍ବାର ତା ଭୁଲ ପାଇଁ ପଶ୍ଚାତାପ ହେଉଥିଲା। ଯାହା ହେବାର ଥିଲା ତ ହୋଇଯାଇଥିଲା, ତାର କୌଣସି ଟ୍ରିଟମେଣ୍ଟ ତ ନଥିଲା ହିଁ। ଗୋଟେ ପାଖେ ଏହା କୁହାଯାଉଥିଲା କି ତା ଘର ବର୍ବାଦ ହୋଇଯାଇଥିଲା, ଯାହାର କାରଣ ସେ ନିଜେ ଥିଲା। କଥା କଥାରେ ତା ସ୍ତ୍ରୀର ଅନ୍ତ ହୋଇଯାଇଥିଲା। ମେହେରବାନୀ ଥିଲା କି ତାର ପୁଲିସ ରିପୋର୍ଟ ହୋଇନଥିଲା। ଯଦି ରିପୋର୍ଟ ହୋଇଥାନ୍ତା ତ ତା ଲାଶ ପୋଷ୍ଟମର୍ଟମ ପାଇଁ ଯାଇଥାନ୍ତା ଆଉ ପୋଲିସର ଚକ୍କର ପଡ଼ିଥାନ୍ତା। ରାକେଶ ତା ଅର୍ଥି ପ୍ରସ୍ତୁତ କରିବା ଆରମ୍ଭ କରିଦେଲା। କ୍ରିୟାକ୍ରମର କିଛି ଆବଶ୍ୟକ କାର୍ଯ୍ୟ ପୂରଣ କରିବା ପରେ ରଜନୀର ମୃତ ଶରୀରକୁ ଅଗ୍ନିଦାହନ କରିଦିଆଗଲା। ଶୁଆ କହିଲା,
ଆଲୋ ସାରି, ଦେଖିନେଲୁ ପୁରୁଷମାନଙ୍କୁ?
ସାରି କହିଲା, ହଁ, ପୁରୁଷଙ୍କର ହୃଦୟ କେତେ ବଡ଼। ରାକେଶ ରଜନୀର ଭୁଲକୁ ସେହି ସମୟରେ କ୍ଷମା କରିଦେଲା, ଯେତେବେଳେ ସେ ଅନ୍ୟ ପୁରୁଷ ବାହୁରେ ଦେଖିଥିଲା। ଯେଉଁ ପରିସ୍ଥିତିରେ ଦେଖିବା ପରେ କୌଣସି ବି ପୁରୁଷ କୌଣସି ବି ପରିସ୍ଥିତିରେ ତାକୁ ଜୀବିତ ଛାଡ଼ି ନଥାନ୍ତା।
କିନ୍ତୁ ସେ ଆଜି ବି ତାକୁ କ୍ଷମା କରିଦେଇଥିଲା। କିନ୍ତୁ ସେ ମାନିଲା ନାହିଁ ଆଉ ସେ ନିଜ ଜୀବନକୁ ଶେଷ କରିଦେଲା।
ଦେଖିନେଲୁ ପୁରୁଷମାନଙ୍କର ହୃଦୟର ଗଭୀରତା ଆଉ ନାରୀମାନଙ୍କର ବୋକାମି। ନାରୀମାନେ ଧୋକାବାଜ ହୋଇଥାନ୍ତି।
ତ ବନ୍ଧୁମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମକୁ କମେଣ୍ଟ କରିକି କୁହନ୍ତୁ କି ଏହି କାହାଣୀରେ ଭୁଲ କାହାର ଥିଲା। ମୁଁ ଦେଖା ହେଉଛି ଆପଣମାନଙ୍କ ସହିତ ପରବର୍ତ୍ତୀ ଭିଡ଼ିଓରେ। ସେତେଦିନ ପର୍ଯ୍ୟନ୍ତ ଧନ୍ୟବାଦ।